ବାଲୁଙ୍କା ତିଆରି ହେଉଛି ଆଜି ଖୁଦୁରୁକୁଣୀ, ବାଲୁଙ୍କା ତିଆରି ହେଉଛି। ପୂଜା କରିବ ମୋ ଝିଅ
ଚାରିପଟେ ଚାରିଟା ଥୋଇଦେବି ନା ଥିବ ଏମିତି?
ନା, ସେ ମଝିରେ ଆଉ ଗୋଟେ ଛୋଟ ଗୋଟେ ଗୋଲଟେ ଥୋଉନୁ। ରହିଯା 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 ରହିଯା, ବାସ୍।
ଗାଁଠି ମାଟି ବେଲ ମିଶେଇକି କରନ୍ତି, କେବେ କେବେ କରନ୍ତି।
ମୋ ଝିଅ ଖୁଦୁରୁକୁଣୀ କରିବ, ଆମେ ତା ପାଇଁ ବାଲୁକା କଲେ ସେ ପୂଜା କରିବ।
ଆମେ ସେତେବେଳେ ଆମେ ନିଜେ କରୁ ସାଙ୍ଗମାନେ।
ଏପଟା ଟିକେ ଉଚ୍ଚା ହେଇଗଲା, ଡାହାଣ ପଟଟା ଆଉ ଟିକେ, ବାସ୍। ତାକୁ ବି ଟିକେ ସ୍କୋୟାର କରିଦେ। ତଳଟା ସିନା ଚେପ୍ଟା କରିକି ଥୋଇଥାନ୍ତୁ, ସାଇଜ କରିଦେ। କୁଆଡ଼େ ଗଲେ ଖୁଦୁରୁକୁଣୀ ବାଲି ଗାଧେଇ ସାରିଲାନି ଏଠି।
ଆର ପାଳି ତାର ମୋର ବାଲୁକା ଦେବୁ ଲାଷ୍ଟ ପାଳି ଖୁଦୁରୁକୁଣୀ।
ବଜ୍ର ଭଳି ଯୋଉ ଥାଏ ଇଏ, ତାକୁ ଖୋବା ହୁଏ।
ଖୋବା ହୁଏ ଏମିତି 7 ଥର ଥୁଆ ହୁଏ ମୁଠି। ପୂଜା କରିବୁ।
ଆସିଲୁ ଆ, ତୋ ପାଇଁ ବାଲୁଙ୍କା ତିଆରି କରୁଛି, ପୂଜା କରିବୁ ତୁ, ତୋର ବାଲୁଙ୍କା ତିଆରି କରିବୁ ଆମେ।
ବାଲୁକା କିଏ ତିଆରି କରିବ?
ଚାରିପଟେ ଚାରିଟା କରିଦେ ଚଉରା ଭଳିଆ। ଆସିଲା ଖୁଦୁରୁକୁଣୀ ଗାର୍ଲ। ତୁ ଖୁଦୁରୁକୁଣୀ କରିବୁ, ତୁ ଏଇଟା କରିବା କଥା ଜାଣିଛୁ ନା ନାଇଁ?
ତମେ କାଇଁ ସଜେଇଛ କି? ମୋ ଫୁଲରେ ମୁଁ ସଜେଇଥାନ୍ତି।
ତୁ ଆସୁନୁ ଫୁଲ ସଜେଇବୁ,
ଫୁଲ ତୋଳୁନୁ।
ଯା ଫୁଲ ତୋଳିକି ଆଣେ।
ଫୁଲ ନାହିଁ ଆମ ଘରେ।
ଅଛି ବା, ହେଇ ଦେଖୁନୁ ଉପରେ ଅଛି।
ହଁ, ତା ଉପରେ ଚଢିଗଲ।
ଆରେ ଏଇଟା ଭିଡୁନୁ, ଡାଲା ଆଣୁନୁ।
ଡାଳ ଉପରେ।
ବିନା ଡାଲାରେ ଆଇଛୁ ଫୁଲ ତୋଳିବାକୁ, ଥୋଇବୁ କୋଉଠି? ଖସି ପଡ଼ିବ।
ଉପରେ ଯୋଉ ଥୁଆ ହେଇଛି, ଯୋଉ ଭିତରେ ସଜଡ଼ା ହେଇଛି, ସବୁ ନେଇକି ଆସ।
ଯା ଡାଲା ନେଇକି ଆସେ, ଖୁଦୁରୁକୁଣୀ ପୂଜା କରିବୁ।
ଥାଳିଟା ନେଇକି
ଆରେ ଖସି ପଡ଼ିବ ପାୟଲ, ଗୋଟେ ଫୁଲ ଖସିଲେ ତାର ମୂଲ୍ୟ କେତେ ଜାଣିଛୁ ଟି? ଆହୁରି ଅଛି ଫୁଲ ଉପରକୁ, ଏଇ ସେପଟେ ଅଛି ବା, କେଜେ ଫୁଲ ଅଛି, ଆଣେ ଡାଲା ଆଣେ, ଧରି ଆଣିବି ଡାଲା।
ରହିଯା।
ହଁ
ସେ ଉପରେ ମୁଣ୍ଡ ଉପରେ ଥୋ।
ଅଛି ବା କେଜାଇ ଫୁଲ, ମୁଁ ଡାଲା ଆଣେ।
ତାର ପୂଜା ଥାଳିଟା ନେଇ
ମୁଁ ଆଉ କଣ ଜାଣିଛି ତମମାନେ ଏଠି ଦାଣ୍ଡରେ ଅଛ ବୋଲିକା, ତମର ତ ପାଟି ଶୁଣା ହଉନି।
ଖସି ପଡ଼ିଲା ଗୋଟେ ଫୁଲ।
ନାଇଁ ତ।
ହଁ, ବଢିଆ ବାଲୁଙ୍କାଟା ତିଆରି ହେଇଛି। ବାଲୁଙ୍କା ପୂଜା କରିସାରିଲୁ, ଆ ଦେଖିବୁ ଆମର ବାଲୁଙ୍କା ପୂଜା ହଉଛି। ତୁ କୋଉଠି କଲୁ ବାଲୁଙ୍କା ପୂଜା? ଘରେ? ସତରେ ନା କଣ? ବବି, ଏଇ ପତ୍ରଟା ଆଉ ଟିକେ ଇଏ କରିଦେଲୁ। ବାସ୍ ବାସ୍। ହଁ,
ହୁଁ, ଜାଣିଛି। ଟୋକା।
କୁଆଡ଼େ ଯାଉଛୁ ଦୋକାନକୁ?
ପାଣି ଢାଳା।
ଟୋକା।
କଣ କରୁଛି? କଲା ନା? ହଁ, ମୁଁ କହୁଛି ନା କଲା ବୋଲି।
କଣ? ଘଣ୍ଟି ବଜେଇଥାନ୍ତା ସେ, ସରିନି ତାର।
ଶୁଣୁ ମନ୍ଦାର ବବି ନା, ଦେଖ ଗୋଟେ ପିଲା କେମିତି ଦିଆସିଲି ଲଗାଉଛି ଦେଖ।
ହଁ, ଏପଟୁ ଇଏ ଅଛି।
ଆଜି ସେ ଦିଆସିଲି ଲଗେଇ ପାଇଲାନି, ଆଉ ତାକୁ ଟିକେ ଜାଳିବାକୁ ଦଉନୁ।
କେମିତି ଲାଗିଲା ତାହେଲେ?
କୁମାର ପୂର୍ଣ୍ଣିମା ପୂର୍ବରୁ ଚଉରାଟା ପୁଣି କାମ ହବ। କୁମାର ପୂର୍ଣ୍ଣିମାକି ରଖିଲେ ହେଇପାରୁନି, ୟାରି ଭିତରେ କରିଦେବା ଚଉରା କାମଟା। ଆମ ଗାଁରେ ଏତେବେଳକୁ ଆମେ ଯାଉଥିବୁ ଗାଧେଇବା ପାଇଁକି ବଡ଼ ଜୋରକୁ, ଗୋଟେ ସମସ୍ତେ ମିଶିକି ଯିବୁ ଗାଧେଇବାକୁ। ଗାଧେଇକି ବୁଡ଼ି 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 ଆସିବୁ 12ଟା 12:30 ବେଳକୁ। ଆସିକି ଘରେ ଅରୁଆ ଡାଲମା ଖାଇକି ତାପରେ ଫୁଲ ଗୁନ୍ଥା ଆମର ଷ୍ଟାର୍ଟ ହବ। ବବି, ସେ ଯୋଉ ମନ୍ଦାର ଫୁଲର ଡାଙ୍ଗଟା ସେ ଉପର ଚୂଳରେ ଦେଇଦେ,
ଆଗ ଦୀପଟା ଲଗେଇଦେଲୁ ନା ତାତିବ, ଧରିପାରିବୁ। ଆଗ ସିନା ଫୁଲ ସଜାଡ଼ିଥାନ୍ତା, ଫୁଲ ସଜାଡ଼ି ଦେଇଥାନ୍ତେ, ତାପରେ
ସେ ଥାଳି ସହ, ଆରେ ଥାଳି ସହ ବନ୍ଦେଇ ଦବ ବବି। ହଁ ସଜାରେ ସେ ଥାଳି ସହ ଇଏ କରିଦବ, କରୁ ତାର ସେ କେମିତି କରୁଛି।
ହାତ ଲାଗିବ ଦେଖିକି।
ମୋ ଝିଅର ଖୁଦୁରୁକୁଣୀ ପୂଜା।
ମୂଷା ୟାର।
ହୁଳହୁଳି ପକେଇକି ଥୋଇବୁ, ସିନ୍ଦୁର ଦବୁ।
ଖୁଦୁରୁକୁଣୀ ପୂଜା ହଉଛି। ନାଇଁ, ସେ ଯୋଉ ମନ୍ଦାର ଫୁଲଟା ଉପର ଚୂଳରେ ଦେଇଦେ, ମନ୍ଦାର ଫୁଲର ଉପର ଚୂଳରେ ଦେଇଦେ ଏଠି। ହଁ, ଧୀରେ କିନା ବାସ୍। ହଁ, ଏଠି ଗୋଟେ। ଏଇଠି ଟିକେ ଲାଗୁ ପାଣି ଅଛି। ସେଇ ଏଥିରେ ଏମିତି ଏମିତି ପୋତି ଦେଲୁନି, ବାଲୁଙ୍କାରେ ପୋତି ଦେ। ଆରେ ଦୁବ ଗୁରା ପୋତି ଦଉନୁ ବବି, ଦୁବ ଗୁରା ସବୁ ବାଲୁଙ୍କାରେ ଏମିତି ଏମିତି ଇଏ କରିଦେଲୁ।
ନାଇଁ, ସେମିତି ଭଲ ଦେଖାଯାଉଛି।
ଆରେ ଭଲ ଦେଖା ନାହିଁ, ଆମର ଯୋଉ ଅଛି ବଜ୍ରମୂଳି ପୋତା ହୁଏ।
କେତେ ବଜାର ବେଳେ ଖୋଜିବାକୁ ପଡ଼ିବ।
ହଁ, ସେମିତି ଗେଞ୍ଜି ଗେଞ୍ଜି ଦେବ ବି ସବୁ ବାଲିରେ।
ସେତିକି ଲାଖିବ ସିଏ, ବେଶୀ ଲଗେଇ ହବନି।
ହୁଁ, ସବୁପଟେ ଗେଞ୍ଜି ଦେ, ବାସ୍। କେତେ ସୁନ୍ଦର ଦେଖାଗଲା ଦେଖିଲୁ। ଆର ପାଳି ମେଞ୍ଚେ ଦୁବ ନେଇ ଆସିବୁ, ଆର ପାଳି ତ ଆମେ ନଥିବୁ ଆଉ।
ଆଗୁଆ ଏଠି ପାଣି ଛିଡେଇ ଭୋଗ ଥୋଇବି।
ପୂଜା ସଇଲେ
ଆଉ ଫୁଲ ସଜେଇବୁନୁ?
ଆଉ ଫୁଲ କଣ?
ଏତକ ଟଗର ଫୁଲ ଅଛି।
ସେଠି ସବୁ ଗେଞ୍ଜି ଦଉନ, ସେ ଠାକୁର ଇଏରେ ବାଲିରେ ଗେଞ୍ଜି ଦିଅ। ହୁଁ, ଫୁଲରେ ପୁରା ପୋତି ଦିଅନ୍ତି ବାଲୁଙ୍କା ପୂଜାକୁ, ଆଉ କିଛି ବାଲି ଫାଲି କିଛି ଦିଶେନି, ବାସ୍।
ଠାକୁରଙ୍କୁ ଆମର ଟାହିଆ ହବ ପୁରା।
ହୁଁ, ସଜା ହେଇକି ଆରଥର ଗୋଟେ ଟାହିଆ ବନେଇଦେବୁ।
ଫୁଲ ତମେ ସେତିକି ବନ୍ଦେଇବୁ ତାକୁ।
ଏଠି ଏକୁଟିଆ ପୂଜୁଛି, କମ୍ପିଟିସନ କରିକି ପୂଜିଲେ।
ହଳଦୀ ପାଣି ପକେଇବୁ, ତାପରେ ପାଣି ଭୋଗ ଥୋଇକି ପାଣି ଛଡେଇବୁ।
ନଖରେ ନୁହଁ, ନଖରେ ନୁହଁ, ନଖରେ ନୁହଁ।
ଏମିତି ଏମିତି କରୁନୁ ହାତରେ।
ହଁ,
ହଁ, ସେଇଆ କରୁଛୁ ବା।
ଗୋଟେ ଜାଲି କରିକି ଜାଲିରେ କରିବୁ। ଆମ ଆରଥରକ ଯୋଉ ଚା ଛଣା ନାହିଁ ଅରୁଆରେ, ଏପଟେ ଯୋଉ ଗୋଟେ ଅଛି ସେଥିରେ କରିଦବୁ।
ଧରୁନି, ଆଗ ଭୋଗ ଛଡା।
ନହେଲେ ଚୁଲିଠୁ ଗୋଟେ କିଣି ଆଣିବୁ ପ୍ଲାଷ୍ଟିକ ଚା ଛଣା, ସେଇଥିରେ ହଳଦୀ ପାଣି ପକେଇବ।
ଫୁଲ ଡାଲା।
ହଁ, ଫୁଲ ଡାଲାରେ।
ତମେ ପୂଜା କଲ?
ଇଏ ଏ ବୋଉ, ହଁ, ନାଇଁ ନାଇଁ, କରିନି, ନେ ଘଣ୍ଟି ନେ, ଘଣ୍ଟି ନେ, ଘଣ୍ଟି ନେ।
ବଜା।
ଏ ବୋଉ ରାଗିକି ବଞ୍ଚ। ଏ ବୋଉ
ତାକୁ ବାଡ଼େଇ ନାଇଁ, ବଜା ବଜା ଘଣ୍ଟି ବଜା।
ନେ, ବଜା ବଜା, ଘଣ୍ଟି ବଜା। ନାଇଁ ନାଇଁ, ପୂଜା ହେଇନି, ହେଇନି ପା, ପୂଜା ଆରମ୍ଭ ହେଇନି।
ହଁ, ପକେଇବା, ହୁଳୁହୁଳି ପକେଇବା, ପକେଇବା।
ଆରେ ନେ ଘଣ୍ଟି। ରାଗିଗଲା, ରାଗିଗଲା। ଆରେ ତୋ ପାଇଁ ଅଛି, ତୋ ପାଇଁ ଘଣ୍ଟି ବଜା ହବ ପା, ତୁ ଘଣ୍ଟି ବଜେଇବୁ।
ତୋ ପାଇଁ ଘଣ୍ଟି ଅଛି ବା, ବଜେଇବୁ ତୁ।
ରାଗିଗଲା ଲୋ ବାପା ମା,
ଏ ପାଣି ହୁଳହୁଳି।
ସିଏ ପୂଜା କରିଥାନ୍ତା। ଏ ଆସେ ଆସେ, ପାଇଲ ତତେ ହଳଦୀ ପାଣି ପକେଇଲା, ଜଲ୍ଦି ଆ, ଜଲ୍ଦି ଆ।
ବାଡେଇବି ନା।
ଗୋଡ କୁଟି ପକେଇବ।
ରାଗିଗଲା କଣ କି, ସିଏ ପୂଜା କରିଥାନ୍ତା। ଆ ଆ
କଣ ହେଲା ତୋର?
ଆ, ସେ ପୂଜା କରିଥାନ୍ତା। ଏ ନାଇଁ, ସେ ଗେଲୁଟା, ସେ ତାର ଟିକେ ଅଭିମାନ ହେଇଗଲା, ବାସ୍ ପୂଜା କରିଦେଲା।
ଏଇନା ମୋ ଧନ ଏଇନା ପକେଇବ।
ଆରେ ପା କିଞ୍ଚଲ ହାତରେ କହିଲୁ ଡାକେ।
ହଁ, ତୁ ବୁନ୍ଦେଇ ଦେ, ବୁନ୍ଦେଇ ଦେ, ବନ୍ଦେଇ ଦେ, ତାକୁ ଦେଇଦେଲୁ, ସେ ବନ୍ଦେଇ ଦବ।
ନାଇଁ, ସେ ଇଏଟା
ଆମେ ଚପଲ କାଢିଦେ, ଚପଲ କାଢିଦେ
ହୁଁ,
କରିବନି।
ଠାକୁରଙ୍କ ପାଖେ ଚପଲ କାଢିଦିଅ।
ଚପଲ କାଢିଦେ।
ତାପରେ ଏଇନା ରଖିଛି।
ପାଣି ଲାଗିଗଲା, ପାଣି ପାଣି।
ହଁ, ହଉ, ଲାଗୁ ପାଣି, ଗୋଡ ଧୋଇଦବା।
ହଁ, ମୁଁ ଚକୋଲେଟ ଦେବି ମୋ ପୁଅକୁ ନା। ହଉ
ନେଇଗଲୁ ତା ଚପଲ ନେଇଯା।
ଏ ବୋଉ ପୁରା କଇଁ କଇଁ ହେଇଗଲା। ସିଏ ପୂଜା କରିଥାନ୍ତା, ସେ କହି
ହଉ।
ହଁ, ହଉ,
ଆଲା।
କାଦୁଅ ଆ ଧୋଇଦବା ଗୋଡ, ଫୁଲ ପକେଇବା। ଓ
ତୋ ଭାଇ ପାଇଁ ଡାକିଦେ, ଠାକୁରଙ୍କୁ ଡାକିଦେ ଭାଇ ପାଇଁ।
ହଉ ଠାକୁର, ମୋ ଦେହ ଭଲ କରିଦିଅ।
ନମ କରିବା।
ହେଇଗଲା, ହେଇଗଲା, ଚାଲ ପଳେଇଆ।
ହଉ ଚାଲ ଘରୁ। ଚକୋଲେଟ।
କାଖ ହେଇକି ଆ, କାଖ ହେଇକି।
ଏଇଠି ଏଇଠି ଠିଆ, ଏଇଠି ଠିଆ।
ଏଠିଆ ଗୋଡ଼ ଧୋଇବୁ, ଠିଆ।
ହଁ ହଁ,
ଏ ଢଳା ହବ ଏଇନା। 1 2
ରହ ନା।
ସେ ଠାକୁର ପାଣି ନୁହନ୍ତି। ହଁ, ବାସ୍। ମାନେ
ତୋ ପାଇଁ ରାଗିଛି।
କି ରାଗ ଲୋ ବୋପା ମା। ଆ ତ କାକି
ହଉ ଲୋ।
ଏ ବୋଉ କହି କହି ହେଇଯାଉଛି ଲୋ ବୋପା ମା।
ହଉ ହଉ, ତୁ କାଇଁ କାନ୍ଦୁଛୁ ଯେ? ମୁଁ କେତେ ଚକୋଲେଟ।
ଦେଖିଲେ ପାୟଲ ଦିଦି, ପାର୍ସଲ ନେଇଯା। ପାୟଲ ଦିଦି, ପାର୍ସଲ ନେଇଯା। ଦବୁନି? ହଉ।